ଜାନୁଆରୀ 26ରେ ଆପଣମାନେ ଘରେ କ'ଣ କରିଛନ୍ତି ସାଙ୍ଗମାନେ, ମୋତେ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ଏମିତି ଖାସ୍ ରେସିପି ଆପଣ ଥିଲେ ସେୟାର କରିବି, ଆପଣ ନ କରି ଜମା ରହିପାରିବେନି, ଗ୍ୟାରେଣ୍ଟି ପୁରା ଦେଲି। ତ ଦେଖନ୍ତୁ, ପ୍ରଥମରେ ଗ୍ରୀନ୍ ମଟର ଆଳୁ ତରକାରୀ କରିନେଇଛି। ହଁ ସାଙ୍ଗମାନେ, ଖାସ୍ଟା ଏଇଟା ଯେହେତୁ ଅଛି। ଦେଖନ୍ତୁ, ତ୍ରିରଙ୍ଗା ପତାକା ତିନୋଟି ପିଠା ଯେହେତୁ ମୁଁ କରିଛି, ଆପଣମାନେ ଅନ୍ଦାଜରେ କହିପାରିବେ ଯଦି ଜଲ୍ଦି ଜଲ୍ଦି କମେଣ୍ଟ ମଧ୍ୟ ଜଣାନ୍ତୁ। ଦେଖନ୍ତୁ, ମୁଁ ପ୍ରଥମରେ ବର୍ଜକୁ ଦେଇଛି ଖାଇବା ପାଇଁ। ସେ ଯେହେତୁ ଖାଇକିରି କହିବ କେତେ ଟେଷ୍ଟ ହେଇଛି ଆଉ କେତେ ବେଷ୍ଟ ବି ହେଇଛି। ତ ଚାଲନ୍ତୁ, ଦେଖନ୍ତୁ, ବଜା ଆଗକାନି ଖାଇ ବସିଛି, ପଛକାନି ସାନ ଝିଅ ଦେଖନ୍ତୁ ଖେଳନା ତାର ଛାଡ଼ିକି ଯେହେତୁ ନଟଖଟିଆ କାମରେ ସେ ବିଜି ଅଛି। ତ ଚାଲନ୍ତୁ, ଡେରି ନ କରି ଆପଣମାନଙ୍କୁ ଫଟାଫଟ ରେସିପି ସେୟାର କରିବା ପୂର୍ବରୁ ଆପଣମାନେ ଅନ୍ଦାଜରେ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାନ୍ତୁ ଏସବୁ କାହିଁରୁ ତିଆରି ହେଇଛି ବୋଲି। ତ ସାଙ୍ଗମାନେ, ଆଜିର ଏଇ ତିନୋଟି ଝଣ୍ଡା ଟାଇପ୍ର ପିଠା ଯେହେତୁ ମୁଁ କରିଛି, ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ନିହାତି କମେଣ୍ଟ ମଧ୍ୟ କହିବେ ବୋଲି କହି ରଖୁଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ରେସିପି ଷ୍ଟାର୍ଟିଂ କରିନେବା। ତ ପ୍ରଥମରେ ଦେଖନ୍ତୁ, ମୁଗ ଚାଉଳ ଯେହେତୁ ମୋ ଘରେ ଯେତିକି ସରିବ ମୁଁ ସେଇ ଟାଇପ୍ର ଯେହେତୁ ନେଇଛି, ଆପଣଙ୍କ ଘରେ ଯେତିକି ସରିବ ସେଇ ଟାଇପ୍ର ନେବେ। ଆରେ କିଛି ମାପଚୁପ ନାହିଁ। ଦେଖିପାରୁଛେ ନା, ମୁଁ ପ୍ରଥମରେ ସକାଳୁ ଯେହେତୁ ବତୁରେଇ ଦେଇଥିଲି, ତାପରେ ରାତିରେ ଦେଖନ୍ତୁ ପୁରା ଭଲସେ କ୍ଲିନ୍ କରି ତାକୁ ସଫାସୁତୁରା କରି ଧୁଆଧୁଇ କରି ପାଣୁଆ ପାଣି ବି କରିନେଇଛି, କାହିଁକିନା ବାଲି ଗୁଡ଼ି ଯଦି ଥିବ ବୋଲି ସେଥିପାଇଁ ପାଣୁଆ ପାଣି କରିନେଲି। ପୁରା ଚିକ୍କଣ ଫାଇନ୍ କରି ଯେହେତୁ ବାଟିନେଲି, ଜମା ପାଣି ଦେବେନି। ତାପରେ ଗୋଟେ ବେସିନ୍ରେ କାଢ଼ିନେଲି। ପୁଣି ସେଇ ବଟାରେ ଦେଖନ୍ତୁ ମୁଗକୁ ବାଟିନେଲି। ମୁଗ ବି ସେମିତି ଚିକ୍କଣ କରି ବାଟିବା, ଜମା ପାଣି ଦେବେନି, ଆବଶ୍ୟକତା ଅନୁସାରେ ଯେହେତୁ ପାଣି ଦେବା, କାହିଁକିନା ମୁଗ ଯେହେତୁ ଶୁଖିଲା ଟାଇପ୍ର ରହୁଛି, ସେଥିପାଇଁ ଟିକେ ଟିକେ ଜଷ୍ଟ ପାଣି ଦେଇ ଦେଇକିରି ବାଟିବେ ବୋଲି କହି ରଖୁଛି। ତ ଚାଲନ୍ତୁ, ପୁରା ଚିକଣ କରି ବାଟି ନେବା। ଚିକଣ କରି ବାଟି ସାରିଲା ପରେ ପୁଣି ଗୋଟେ ବେସିନ୍ରେ ରଖିନେବା। ହଁ ସାଙ୍ଗମାନେ, ଚାଉଳ ମୁଗକୁ ଗୋଟେ କରିବେନି, ଅଲଗା ଅଲଗା କରି ଯେହେତୁ ରଖିବେ। ତ ଦେଖିପାରୁଛେ ନା, ପୁରା ଅଲଗା ଅଲଗା କରି ରଖିନେଲି। ହଁ ସାଙ୍ଗମାନେ, କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ କହିବେ। ଯିବା ପୂର୍ବରୁ ସାଙ୍ଗମାନେ ନିହାତି ଆପଣ ସୁନ୍ଦର ସୁନ୍ଦର ହାତରେ ପାଖେ ଥିବା ରେଡ଼୍ ବଟନ୍କୁ ଦବାଇ ନେବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ନିହାତି ଦେବେ, ଯେଉଁମାନେ ମୋ ଆଗରୁ ଯୋଡ଼ି ଅଛନ୍ତି ବହୁତ ମୋତେ ସେୟାର କରିବେ। ତ ଆଜିର ତ୍ରିରଙ୍ଗା ପତାକା ଚକୁଳି କେମିତି ଲାଗିବ ନିହାତି ମୋତେ ଜଣେଇବେ। ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ସାଙ୍ଗମାନେ, ସମୟ କାଢ଼ି ମୋ ଭିଡ଼ିଓ ଦେଖିଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମୁଁ ରାତିରେ ବାଟିକି ଦୁଇଟି ଯାକ ଘୋଡ଼େଇ ରଖିନେଲି। ଚାଲନ୍ତୁ, ଏବେ ସକାଳ ହେଇଲେ ପୁଣି ଆପଣ ଥିଲେ ସେୟାର କରି। ସକାଳେ ହେଇକି ମୋର ମର୍ଣ୍ଣିଂ କାମ ସରି ଯେହେତୁ ଏବେ ରୋଷେଇ ଘରେ ମୁଁ ପ୍ରସ୍ତୁତ ହେଇଗଲି। ପ୍ରସ୍ତୁତ ହେବା ପୂର୍ବରୁ ଦେଖନ୍ତୁ, ମୁଁ ପ୍ରଥମରେ ଦେଖେଇ ନେଉଛି କେତେ ସୁନ୍ଦର ଯେହେତୁ ହେଇଛି। ନାଇଁ, ଜମା ଲୁଣ ପକାଇ ରଖିନଥିବି ସାଙ୍ଗମାନେ, କହିବାକୁ ଯେହେତୁ ମୁଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଗୋଟେ ତାଟିଆ ଯେହେତୁ କାଢ଼ିନେଲି, ବହୁତ ହେଇଯାଇଛି ବୋଲି। ତାପରେ ସେଇ ଗୋଟେ ବେସିନ୍ରେ ଦେଖନ୍ତୁ, ପୁରା ଚାଉଳ ଯେମିତି ବିନା ପାଣି ଦେଇ ରଖିଥିବାରୁ କେତେ ସୁନ୍ଦର ଚେକା ଟାଇପ୍ର ବାହାରୁଛି, ଯେମିତି ଆମର ଦହି ଥାଉଛି ନା ସେମିତି ହିଁ ବାହାରୁଛି। ତାପରେ ଆବଶ୍ୟକତା ଅନୁସାରେ ଚାଉଳ କାଢ଼ି ନେବେ। ଚାଉଳ କାଢ଼ି ଲୁଣ ଟିକେ ପକାଇ ନେବେ। ତାପରେ ପାଣି ଦେଇକି ତାକୁ ଯେମିତି ଆମେ ଚକୁଳି ବେଟର୍ କରୁଛେ ନା, ସେଇ ଟାଇପ୍ର ବେଟର୍ କରିକିରି ତାପରେ ଦେଖନ୍ତୁ, ମୁଁ ସେখানে ତାୱା ବସାଇ ନେଲି। ପୁରା ତାୱାକୁ ଗରମ ହେବାକୁ ଦେବେ। ତ ହଁ ସାଙ୍ଗମାନେ, ଆପଣ ଯଦି ଚଟପଟ ଖାଇବାକୁ ଚାହୁଁଛନ୍ତି, ତାହେଲେ ଚୁନ ଚୁନ କରିକି ଯେହେତୁ ପିଆଜ ଆଉ କଞ୍ଚା ମରିଚ କାଟିବେ। ଦେଖନ୍ତୁ, ମୋର ଟିକେ ଜଷ୍ଟ ପାଣି ହେଇଯାଇଥିଲା, ପୁଣି ଥରେ ବଟା ନେଲି। ବଟା ନେଇକିରି ପୁଣି ଥରେ ତାକୁ ଘାଣ୍ଟିଲି। ତ ହଁ ସାଙ୍ଗମାନେ, ଯେମିତି ଆପଣ ଚକୁଳି କରିଛନ୍ତି ନା, ସେଇ ଟାଇପ୍ର କରିବେ। ମୁଁ ଯେମିତି ଷ୍ଟାର୍ଟିଂରେ କହିଥିଲି, ଆରେ କିଛି ଭାଗ ମାପ ନାହିଁ, ଚକୁଳି ଯେମିତି କରୁଛନ୍ତି ସେଇ ଟାଇପ୍ର ହିଁ କରିବେ। ତ ମୁଗ ଆଉ ବିରି ଚକୁଳି ଯେମିତି ଆମେ କରୁଛନ୍ତି, ମୁଗ ଚକୁଳି ସେଇ ଟାଇପ୍ର ହେବ। ଖାଲି ମୁଁ ଅଲଗା ଅଲଗା ଏଥିପାଇଁ ବାଟିଦେଲି, କାହିଁକିନା ଚାଉଳ ଆମ ସବୁଥିରେ ଦରକାର ପଡ଼ିବ। ସେଥିପାଇଁ ମୁଁ ମୁଗ ବଟାକୁ ଚାଉଳ ବଟା ଗୋଟେ କରିନଥିଲି, ଅଲଗା ଅଲଗା କରି ରଖିଥିଲି। ତ କାହିଁ ଦେଖନ୍ତୁ, ପୁରା ତାୱା ଗରମ ହେଇଗଲା। ତାପରେ ଚକୁଳି ଆରାମସେ ହେଉଛି, ଜମା ଝିଞ୍ଝା ନାହିଁ, ଜମା ଟେନସନ୍ ନେବାର ନାହିଁ। ଆରାମସେ ମୁଗ ଚକୁଳି ଯେମିତି ହେଉଛି, ବିରି ଚାଉଳ ଚକୁଳି ଯେମିତି ହେଉଛି ନା, ମୁଗ ଚାଉଳ ସେମିତି ବି ଚକୁଳି ହେବ। ତ ଦେଖିପାରୁଛ ନା, ଇଏ ରହିଲା ଆମର ଗ୍ରୀନ୍ ପିଠା। ଚାଲନ୍ତୁ, ୟେଲୋ ପିଠା କରିବା। ୟେଲୋ ପିଠା କରିବା ପୂର୍ବ ସାଙ୍ଗମାନେ, ଯେହେତୁ ମୁଁ ଟିକେ କଞ୍ଚା ମରିଚ ପକାଇଲି, କାହିଁକିନା କଞ୍ଚା ମରିଚ ଭାଇନାକୁ ବହୁତ ପସନ୍ଦ। ପିଆଜ ଯଦି ପକାଇଥାନ୍ତି, କାହିଁକିନା ମୋ ବଡ଼ ଝିଅ କହିଲେ ପିଆଜ ପକାଇଲେ ମୁଁ ଖାଇବିନି, ସେଥିପାଇଁ ମୁଁ ପିଆଜକୁ ସାଇଡ଼୍ରେ କରିନେଲି। ତ ଆପଣ ଚାହିଁଲେ ପିଆଜ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି ଗ୍ରୀନ୍ ହେଇଗଲା। ତାପରେ ୟେଲୋ ପାଇଁ ଦେଖନ୍ତୁ, ମୁଁ ଗାଜର ଯେହେତୁ ଦୁଇଟି କୋରି ନେଇଛି। ତାପରେ ଦେଖନ୍ତୁ, ସେଇ ବେସିନ୍ ନେଇ ଗାଜର ପକାଇ ନେଲି। ତାପରେ ଚାଉଳ 2 ଚାମଚ ନେଇଗଲି। ଚାଉଳ 2 ଚାମଚ ନେଇକି ଯେମିତି ପ୍ରଥମରେ କରିଥିଲା, ସ୍ୱାଦ ଅନୁସାରେ ଲୁଣ ପକାଇକି ପାଣି ଦେଇକିରି ପୁଣି ପୁଣି ଘାଣ୍ଟି ନେବି। ତ ଚାଲନ୍ତୁ, ଆଉ ଡେରି ନକରି ଘାଣ୍ଟି ସାରିଲା ପରେ ସେମିତି ଗାଜର ବି ଚକୁଳି ଜମା ଭାଙ୍ଗିବ ନାହିଁ, କାହିଁକିନା ଗାଜର ଯେହେତୁ ଆମର କଅଁଳ ଅଛି, ଚାଉଳ ଯେମିତି ଆମର ଆଣ୍ଟ ଅଛି ସେମିତି ଦେଖନ୍ତୁ ନେବେ। ପୁଣି ଯଦି ଆପଣଙ୍କୁ ପାଣିଆ ଯଦି ହେଇଯାଉଛି, ପୁଣି ଆଉ ଗୋଟେ ଚାମଚ ଚାଉଳ ନେଇଯିବେ। କିଛି ଟେନସନ୍ ନେବା ନାହିଁ। ବାସ୍, ଆମେ ଖାଲି ତିନି କଲର୍ କରିବା ପାଇଁ ମୁଁ ଯେହେତୁ ଅଲଗା ଅଲଗା କରିଥିଲି। ବା ଯେମିତି ଆମେ ଚାଉଳ ବିରି ଚକୁଳି କହୁଛନ୍ତି, ସେମିତି ହିଁ ଚାଉଳକୁ ବାଟିକି ରଖିନେଇଥିଲି। ବାକି ତାରେ ଏକାନି ଗୋଟେ ଗୋଟେ କରିକିରି ଆପଣଙ୍କୁ ଦେଖାଇ ନେଉଛି। ତ ଆଜିର ତ୍ରିରଙ୍ଗା ପତାକା ଝଣ୍ଡା ଗାଡ଼ିବା ଆମେ ରୋଷେଇ ଘରୁ। ତ ଦେଖିପାରୁଛନ୍ତି ନା, ତାଙ୍କ ପାଇଁ ଆମେ ଯେହେତୁ ସମ୍ମାନ ଦେବା ହୃଦୟରୁ, କାହିଁକିନା ତାଙ୍କେ ବୋର୍ଡ଼ ଉପରେ ନଥିଲେ ଆଜି ଆମେ ଏଇଠି ନଥାନ୍ତେ। ସେଥିପାଇଁ ଆମେ ଆମ ତରଫରୁ ମୁଁ ଯେହେତୁ ସମ୍ମାନ ଦେଲି, ଆପଣମାନେ କେମିତି ସମ୍ମାନ ଦେଲେ ନିହାତି ମୋତେ କମେଣ୍ଟରେ କହିବେ। ହଁ ସାଙ୍ଗମାନେ, ନିହାତି ତ କହିବେ ତ କହିବେ, ଯିବା ପୂର୍ବରୁ ନା ସାଙ୍ଗମାନେ ମୋର ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିନେବେ। ହଁ ସାଙ୍ଗମାନେ, ଆଜିର ରେସିପିଟି କେମିତି ଲାଗିଲା ନିହାତି ଗୋଟେ ଲାଇକ୍ କରିକି ମୋତେ ଜଣେଇବେ। ଦେଖନ୍ତୁ, ଗାଜର ଚକୁଳି ବି ଜମା ଭାଙ୍ଗୁନି କି ଭିତରେ କଞ୍ଚାପଣ ବି ରହୁନି, ଜମା ଟେନସନ୍ ନେବେନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେହେତୁ ହାତରେ ଗଡ଼ି କରି ଦେଖେଇବି। ଆପଣ ତ ଦେଖିଲେ ଷ୍ଟାର୍ଟିଂରେ ବଡ଼ ଝିଅ ଖାଉଥିଲା। ତ ଆପଣମାନେ ଏମିତି କରିକିରି କଲେ ହିଁ ଜାଣିବେ କେତେ ବେଷ୍ଟ ହେଇଛି। ଆଖି ତ ବେଷ୍ଟ ଦେଖାଯାଉଛି, ପାଟି କେତେ ଟେଷ୍ଟ ଲାଗୁଛି। ଆପଣମାନେ କରିକି ଖାଇଲେ ନିହାତି ଜାଣିଯିବେ ବୋଲି କହି ରଖୁଛି। ତ ଗାଜର ଚକୁଳି ତ ହେଇଗଲା ମୋର ତିନୋଟି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚାଉଳ ଚକୁଳି ତ ଆପଣ ଜାଣିଥିବେ, ତଥାପି ମୁଁ ଆପଣଙ୍କୁ ଦେଖେଇ ନେଉଛି। ପାଣି ଦେଖନ୍ତୁ, ଏମିତି ଟାଇପ୍ର ରଖିବେ, ଟିକେ ଅଧିକ ପାଣି ଦେବେ, କାହିଁକିନା ଅଧିକ ପାଣି ଦେଲେ ପୁରା ପତଳା ଟାଇପ୍ର ହେବ। ଯେହେତୁ ଆମେ ରାତିରେ ବାଟିକି ରଖିଥିଲେ ନା, ଭରପୁର ମାତ୍ରା ଫୁଲିକିରି ଆରାମସେ ଚକୁଳି ହେଉଛି। ଜମା ଟେନସନ୍ ନେବା ନାହିଁ, ଝିଞ୍ଝଟ କିଛି ନାହିଁ, ପୁରା ହେଲ୍ଦି ଟେଷ୍ଟି ନୂଆ ରେସିପି ସହିତ ଆପଣଙ୍କ ପାଇଁ କିଛି ନୂଆ ନେଇକି ଚାଲି ଆସିଲି। ହଁ ସାଙ୍ଗମାନେ, ଆଜିର ଯେହେତୁ ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟରେ କହିବେ ବୋଲି ଯେହେତୁ ମୁଁ କହି ରଖିଲି। ଚାଲନ୍ତୁ, ଆଉ ଡେରି ନକରି ଦେଖନ୍ତୁ, ପ୍ରଥମରେ କାଢ଼ି ନେଇଛି ଚକୁଳି, ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଯେହେତୁ କାଚି ଦେଖନ୍ତୁ, ଜମା ଭାଙ୍ଗୁନି, ଜମା ଝିଞ୍ଝ ନାହିଁ। ଆଜିକାଲି ତ ବେଶୀରେ ପିଲାମାନେ ମ୍ୟାଗି ଚାଉମିନ ଖାଇବାକୁ ବହୁତ ଡିମାଣ୍ଡ କରନ୍ତି, ଆଉ ଏ ହେଲ୍ଦି ନାସ୍ତା ଖାଇବାକୁ ଭୁଲି ଯାଆନ୍ତି। ତ ହେଲ୍ଦି ବି ଅଛି, ଟେଷ୍ଟି ବି ଦୁଇ ଗୁଣ ଲାଗୁଛି। ଚାଲନ୍ତୁ, ଦେଖି ପାରୁଛେ ନା, ଆମେ ରୋଷେଇ ଘରୁ ଝଣ୍ଡା ପୁରା ଗାଡ଼ି ନେଲେ। ତ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଯାହା କିଛି ଅଳ୍ପ ଅଳ୍ପ ବଞ୍ଚିଥିଲା ତାକୁ ସବୁ ଗୋଟେ କରିନେଲି। ଯେହେତୁ ମୋର ଚାଉଳ ବଟା ସରିଯାଇଥିଲା, ଚାଉଳ ଗୁଣ୍ଡ ଟିକେ ପକେଇକି ତାକୁ କରିନେଲି। ବାସ୍, ହେଇଗଲା ଆମର ରୋଷେଇ ଘରୁ ତ୍ରିରଙ୍ଗା ପତାକା ପିଠା। ତ କେମିତି ଲାଗିଲା ନିହାତି ସାଙ୍ଗମାନେ କହିବେ। ଏଇଟାକୁ ତିନି ଥର ହେଇଗଲାଣି ମୁଁ କହିନେଲିନି, କହିବେ କହିବେ ବୋଲି। ହଁ ସାଙ୍ଗମାନେ, ଦେଖିପାରୁଛେ ନା କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି ବି। ଆପଣମାନଙ୍କୁ କହିଲି କରିକିରି ଖାଇବେ ବୋଲି କହି ରଖୁଛି। ଦେଖିପାରୁଛେ ନା, ଗାଜର ଚକୁଳିଟା ମୋତେ ବହୁତ ଭଲ ଲାଗିଲା। ଭାଇନା ଯେହେତୁ ମୁଗ ଚକୁଳିଟା ଭଲ ଲାଗିଲା, ମୋ ଝିଅକୁ ଯେ ଧଳା ଚକୁଳିଟା ଭଲ ଲାଗିଲା। ତିନି ଲୋକ ତିନିଟା ଚକୁଳି ବହୁତ ଭଲ ଲାଗିଲା। ତ ଏଇଠି ଏଣ୍ଡ କରୁଛି।